ଜୟ ଜଗନ୍ନାଥ। ଆଜି ଆମେ OPSC ପ୍ରିଲିମ୍ସ ଆଉ ମେନ୍ସର ଡିଟେଲ୍ ସିଲାବସ୍ ଡିସ୍କସନ୍ କରିବା। ଏ ଭିଡ଼ିଓଟା ସେମାନଙ୍କ ପାଇଁ ଯେଉଁମାନେ କି ପୁରା ବିଗିନିଂରୁ OPSC ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରୁଛନ୍ତି, because upcoming ନୋଟିଫିକେସନ୍ରେ OPSCର ଭଲ ପୋଷ୍ଟ ଆସିବାକୁ ଅଛି। ତ ସ୍ପେଶିଆଲି ଯେଉଁମାନେ OPSC 2027 ବା 2028ର ଟାର୍ଗେଟ୍ ରଖୁଛନ୍ତି, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟା। OPSC ପ୍ରିଲିମ୍ସର ଯଦି ଆମେ ଡିସ୍କସନ୍ କରିବା, ଦେନ୍ ପ୍ରିଲିମ୍ସରେ GS ଗୋଟେ ପେପର ଆସିଥାଏ ଯେଉଁଟାକି 200 ମାର୍କ, ଆଉ CSAT ଗୋଟେ ପେପର ଆସିଥାଏ ଯେଉଁଟାକି ହେଉଛି 200 ମାର୍କ। GSରେ ଜେନେରାଲି ଆମର history, geography, polity, economy, science and technology, ଯେତେ ସବୁ ଜେନେରାଲ ସାଇନ୍ସ ରିଲେଟେଡ୍ ଟପିକ୍ ସେଗୁଡ଼ାକ ଆସିଥାଏ। ଆଉ CSAT ପେପରରେ ଇଂଲିଶ ଆସିଥାଏ, ଇଂଲିଶ ସହିତ ମ୍ୟାଥ୍, ରିଜନିଂ ଆଉ ଇଣ୍ଟରପର୍ସନାଲ ସ୍କିଲ୍। ଇଣ୍ଟରପର୍ସନାଲ ସ୍କିଲ୍ ମାନେ କିଛି ଗୋଟେ ଏଥିକାଲ ସେ କୋଶ୍ଚିନ୍ ପକେଇବ ବା କିଛି ଗୋଟେ ଏମିତି କୋଶ୍ଚିନ୍ ପକେଇବ ଯେ ଜଣେ ଲେଟ୍ ଜଣେ ସିଭିଲ୍ ସର୍ଭେଣ୍ଟ ହେଇଥିଲେ ଗୋଟେ ସିଚୁଏସନାଲ କୋଶ୍ଚିନ୍ ଦେବ ଯେ ସେ ସମୟରେ ତମେ କ'ଣ ଷ୍ଟେପ୍ ନେଇଥାନ୍ତ। ଏଇଟା ହେଉଛି OPSC ପ୍ରିଲିମ୍ସର ସିଲାବସଟା। ଦେନ୍ ଆମେ ଦେଖିବା OPSC ମେନ୍ସର ସିଲାବସ୍। OPSC ମେନ୍ସରେ ଫାଷ୍ଟ ଅଫ୍ ଅଲ୍ ଦୁଇଟା କ୍ୱାଲିଫାଇଂ ପେପର ଥାଏ। ପେପର ୱାନ୍ଟା ହେଉଛି ଓଡ଼ିଆ ଲାଙ୍ଗୁଏଜ, ଯେଉଁଟାକି 250 ମାର୍କର, ଏଇଟା ଜଷ୍ଟ କ୍ୱାଲିଫାଇଂ ପାଇଁ। ସେହିଭଳି ପେପର ଟୁ ଥାଏ ଇଂଲିଶ ଲାଙ୍ଗୁଏଜ, ସେଇଟା ମଧ୍ୟ 250 ମାର୍କ, ସେଟା ମଧ୍ୟ କ୍ୱାଲିଫାଇଂ ପେପର ବା କ୍ୱାଲିଫାଇଂ ନେଚରର ହୋଇଥାଏ। ତାପରେ ଆମେ ଦେଖିବା କମ୍ପଲସରି ପେପର ଗୁଡ଼ାକ। କମ୍ପଲସରି ପେପରରେ ଏସେ ରହିଛି 250 ମାର୍କର, ଏଇଟା ହେଉଛି କମ୍ପଲସରି ପେପର। କମ୍ପଲସରି ପେପର ମାନେ ଯେଉଁ ମାର୍କଟା ତୁମର ଫାଇନାଲ ଏକ୍ଜାମିନେସନରେ ଆଡ଼୍ ହେବ। ସେମିତି ଆମର GS paper ଚାରିଟା ରହିଥାଏ। GS ୱାନ୍ରେ ରହିଛି 250 mark, topic such as history, geography, Indian society ରହୁଛି। ତିନିଟା ଇମ୍ପୋର୍ଟାଣ୍ଟ ଟପିକ୍ ରହୁଛି ଆଉ ତିନିଟାଙ୍କ ଟପିକ୍ରୁ 250 ମାର୍କ ଆସୁଛି। ମୋଷ୍ଟଲି କୋଶ୍ଚିନ୍ ହିଷ୍ଟ୍ରି ଆଉ ଜୋଗ୍ରାଫିରୁ ଆସିଥାଏ ଆଉ ଇଣ୍ଡିଆନ୍ ସୋସାଇଟିରୁ ନିୟରଲି 50-60 ମାର୍କର ଆସିଥାଏ। ନେକ୍ସଟ ଆମେ ଦେଖିବା GS paper two, ସେଟା ମଧ୍ୟ 250 ମାର୍କର ରହିଥାଏ। ସେଇଥିରେ ଇଣ୍ଡିଆନ୍ ପଲିଟି ଗୋଟେ ବଡ଼ ଚାପ୍ଟର, ଦେନ୍ ଇଣ୍ଟରଷ୍ଟେଟ୍ ରିଲେସନସିପ୍ ଆଉ ସୋସିଆଲ ଜଷ୍ଟିସ୍ ଥାଏ। ସିମିଲାରଲି ଏଇ ପୋର୍ସନରେ ମଧ୍ୟ ଇଣ୍ଡିଆନ୍ ପଲିଟି ସବୁଠୁ ମେଜର ପୋର୍ସନ୍ ଥାଏ ଆଉ 250ରୁ ଅପ୍ ଟୁ 150 ବା 160 ମାର୍କ କେବଳ ଇଣ୍ଡିଆନ୍ ପଲିଟି ଚାପ୍ଟରରୁ ଆସିଯାଇଥାଏ। ଯଦି ସିମିଲାର ଟାଇମ୍ରେ ଯଦି UPSCର ଆମେ ସିଲାବସ୍ ଦେଖିବା, ଦେନ୍ ଯେଉଁ ଇଣ୍ଟର ଷ୍ଟେଟ୍ ରିଲେସନ୍ ବଦଳରେ ସେଇଟା ଥାଏ IR। IR ମାନେ ଇଣ୍ଟରନ୍ୟାସନାଲ ରିଲେସନ୍ ଉପରେ ଥାଏ, ବଟ୍ OPSC ଯେହେତୁ OPSCରେ IR ନଥାଏ। Similarly GS paper three, GS paper three ମଧ୍ୟ 250 ମାର୍କର ହେଇଥାଏ, ବଟ୍ GS paper ଥ୍ରୀଟା ହେଉଛି most dynamic paper of OPSC or UPSC। କ'ଣ ପାଇଁ ଡାଇନାମିକ୍? Because ଏଇ ପୋର୍ସନରେ ସବୁଠୁ ଅଧିକ ସିଲାବସ୍ ଥାଏ ଆଉ ଭେରାଇଟି ଅଫ୍ କୋଶ୍ଚିନ୍ ଏଇ ପର୍ଟିକୁଲାର ପେପରରେ ଆସିଥାଏ। ତ ଏହାର ସିଲାବସ୍ ରହିଛି Indian economy and agriculture, then ecology and environment, then ରହିଛି internal security, then disaster management, then science and technology। ତ ୟାର ସ୍ପେଶିଆଲି ପାଞ୍ଚଟାଙ୍କ ଚାପ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ଆଉ majorly question Indian economy and ଏଗ୍ରିକଲଚରରୁ ଆସିଥାଏ। ନିୟରଲି 100ରୁ 120 ମାର୍କ ଆମେ ଓନ୍ଲି ଇଣ୍ଡିଆନ୍ ଇକୋନୋମି ଆଣ୍ଡ ଏଗ୍ରିକଲଚରରୁ ପାଇଯିବା। ନେକ୍ସଟ ଆମର ରହୁଛି GS paper four, ଯେଉଁଟାକି ମଧ୍ୟ 250 ମାର୍କର ରହୁଛି। ଏଥିରେ ଏଥିକ୍ସ, ଇଣ୍ଟେଗ୍ରିଟି, ଆପ୍ଟିଚ୍ୟୁଡ୍ ଥାଏ ଆଉ ତା ସହିତ ତାର କେସ୍ ଷ୍ଟଡି ଗୁଡ଼ାକ ମଧ୍ୟ ଥାଏ। ଏଇଟା ହେଉଛି ଗୋଟେ ୟୁନିକ୍ ଚାପ୍ଟର, ଯେଉଁଟାକି ରିସେଣ୍ଟଲି OPSC ଆଉ UPSCରେ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ଆଉ GS paper 1, 2, 3 ଭିତରେ ସବୁଠାରୁ ସ୍କୋରିଂ ଟପିକ୍ ଯଦି ଆମେ ସ୍କୋରିଂ ଚାପ୍ଟର ଯଦି କିଛି ଗୋଟେ ଥାଏ, ତ GS paper four। ଏଇ ପେପରରେ 120 ଅର୍ 140 ରଖିବା ମଧ୍ୟ ପସିବୁଲ୍। ନେକ୍ସଟ ଆମର ଯେଉଁ ଟପିକ୍ଟା ରହୁଛି ବା ଯେଉଁ ପେପରଟା ରହୁଛି, ସେଇଟା ହେଉଛି ଅପସନାଲ ସବଜେକ୍ଟ। ଅପସନାଲ ସବଜେକ୍ଟଟା ପର୍ସନ୍ ଟୁ ପର୍ସନ୍ ଡିଫର କରିଥାଏ। ଜେନେରାଲି ପ୍ରତ୍ୟେକ ଜଣ କ୍ୟାଣ୍ଡିଡେଟ୍କୁ ନିଜର ଅପସନାଲ ଚୁଜ୍ ପାଇଁ ଅପସନ୍ ଥାଏ। ତ ଏଇଟା 500 ମାର୍କର ଆସେ। ଅପସନାଲରେ ଦୁଇଟା ପେପର ଥାଏ। ପେପର ୱାନ୍ଟା ହେଉଛି 250 ମାର୍କ ଆଉ ପେପର ଟୁଟା ହେଉଛି ମଧ୍ୟ 250 ମାର୍କ। ଅପସନାଲ ହେଉଛି ଏମିତି ଗୋଟେ ପେପର ଯେଉଁଟାକି ଆକ୍ଚୁଆଲି ତୁମକୁ ମାର୍କ ଦେଇଥାଏ, because ଗୋଟେ GS ପେପରରେ ଜେନେରାଲି ଭଲ ମାର୍କ ରହେନି। 10ରୁ ଯଦି 5 ବି ପାଉଛ, ଦେନ୍ GS ପେପରରେ ଗୋଟେ ବହୁତ ଭଲ ସ୍କୋର। ବଟ୍ ଅପସନାଲ ଗୋଟେ ପେପର ଯେଉଁଥିରେ କି ଯଦି ଜଣେ ବହୁତ ଭଲ ଲେଖିଛି, ଦେନ୍ ସେ 10ରୁ 7 ମଧ୍ୟ ପାଇଯାଇପାରେ। ଇଭେନ୍ କେତେ ଗୁଡ଼ାଏ ଅପସନାଲ ଅଛି, ଯେମିତିକି ମ୍ୟାଥ୍ ଅପସନାଲ, ସେ ଅପସନାଲରେ 500ରୁ 400 ମଧ୍ୟ ପିଲା ରଖୁଛନ୍ତି। ନେକ୍ସଟ ରହୁଛି ଇଣ୍ଟରଭ୍ୟୁ ଅର୍ ପର୍ସନାଲିଟି ଟେଷ୍ଟ, ଯେଉଁଟାକି ମଧ୍ୟ ରହିଥାଏ 250 ମାର୍କର। ଏଇ ଟେଷ୍ଟଟା ଡାଇରେକ୍ଟ ଇଣ୍ଟରାକ୍ସନ୍ ହେଇଥାଏ ପ୍ୟାନେଲ ଆଉ ଗୋଟେ କ୍ୟାଣ୍ଡିଡେଟ୍ ଭିତରେ। ଏଥିରେ ମଧ୍ୟ ଜଣେ 250ରୁ ଇଜିଲି 150, 160 ସ୍କୋର କରିଥାନ୍ତି। ତ ଆମେ ବର୍ତ୍ତମାନ ଦେଖିବା ଯେ ଟୋଟାଲ ଆମର କେତେଟା ପେପର ହେଲା, କ'ଣ ହେଲା ଆଉ ଟୋଟାଲ ମାର୍କ କେତେ। ତ ଟୋଟାଲ ଉପରେ ଆମର ଯେଉଁ ସବୁ ପେପର ରହିଛି ଆଉ ଯାହାର କି ମାର୍କ କଣ୍ଟ୍ରିବ୍ୟୁସନ୍ ଆକ୍ଚୁଆଲି କରୁଛି, ସେଇ ଭିତରେ ରହିଛି ଗୋଟେ ଏସେ, ଚାରିଟା GS paper, ଦୁଇଟା ଅପସନାଲ ପେପର ଆଉ ଗୋଟେ ହେଉଛି ଇଣ୍ଟରଭ୍ୟୁ। ତ ଗୋଟେ ଏସେକୁ ହେଉଛି 250 ମାର୍କ, ଚାରିଟା GS ପେପରକୁ ହେଉଛି 1000 ମାର୍କ, ତା ସହିତ ଦୁଇଟା ଅପସନାଲକୁ 500 ମାର୍କ ଆଉ ଗୋଟେ ଲାଷ୍ଟ ହେଉଛି ଇଣ୍ଟରଭ୍ୟୁକୁ ହେଉଛି 250 ମାର୍କ। ତ ଟୋଟାଲ ଉପରେ ଆମର ମାର୍କ ରହୁଛି 2000 ମାର୍କ। ଆଉ କଟ୍ ଅଫ୍ ଜେନେରାଲି 950 ଆରାଉଣ୍ଡ ଯାଇଥାଏ। ସ୍କୋରଟା ଇଜି ଲାଗିଥିଲେ ମଧ୍ୟ ଏତେ ଇଜି ନୁହଁ, because OPSC ଭଳି ମେନ୍ସ ଏକ୍ଜାମିନେସନରେ ବା UPSC mens ଏକ୍ଜାମିନେସନରେ ମାର୍କ ଏତେ ଫ୍ରିଲି ମିଳିନଥାଏ, ଯେମିତିକି ଗ୍ରାଜୁଏସନରେ ମାର୍କ ମିଳିଯାଏ।
ଏଠି ଗୋଟେ କୋଶ୍ଚିନ୍ରେ ଜେନେରାଲି ଯଦି ଜିଏସ୍ କୋଶ୍ଚିନ୍ କହିବ, ତ ଜିଏସ୍ରେ 10ରୁ 5 ରଖିବା ବି ବହୁତ କଷ୍ଟକର ହେଇପଡ଼େ। ଆଉ ସେତିକି ଜଣେ ବହୁତ କ୍ଲାରିଟିର ସହିତ ଲେଖିଥିଲେ ସିଏ 5 ପାଇବ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଯେ କେଉଁ ବୁକ୍ ବା କେଉଁ ସୋର୍ସ ଫଲୋ କରିବାକୁ, ଆଉ ଯେଉଁମାନେ କି ୱିଦାଉଟ୍ ପେଡ୍ ବ୍ୟାଚ୍ରେ ଯେଉଁମାନେ କି ସେଲ୍ଫ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ସେମାନେ ପ୍ଲିଜ୍ କମେଣ୍ଟ କରିବେ। ତ ମୁଁ ନେକ୍ସଟ ଆଉ ଗୋଟେ ଭିଡ଼ିଓ ଆଣିବି, ଯେଉଁଟାକି ଓନ୍ଲି ବୁକ୍ ବା ରିସୋର୍ସେସ୍ ଉପରେ। ଆଉ ଗୋଟେ କଥା ହେଲା ଯେ ମୁଁ ବର୍ତ୍ତମାନ ଯେଉଁ ସବୁ ଟପିକ୍ ଗୁଡ଼ା ଡିସ୍କସନ୍ କଲି, ତାର ରେସ୍ପେକ୍ଟିଭ୍ ଓଡ଼ିଶା ପୋର୍ସନ୍ ମଧ୍ୟ ଆପଣମାନେ ମାଇଣ୍ଡରେ ଗୋଟେ ବ୍ୟାକ୍ ଅଫ୍ the mind ଥିବା ଦରକାର। Because history ମୁଁ କହିଲି ମାନେ ଓଡ଼ିଶା ହିଷ୍ଟ୍ରି ମଷ୍ଟ ପକାଇବ, ଜୋଗ୍ରାଫି କହିଲି ମାନେ ଓଡ଼ିଶା ଜୋଗ୍ରାଫି ପକାଇବ, ପଲିଟି ବା ଗଭର୍ଣ୍ଣାନ୍ସ। ହଁ, ଆଉ ଗୋଟେ ଟପିକ୍ ମୁଁ ଛାଡ଼ି ଦେଇଥିଲି। ୟେସ୍, ଜିଏସ୍ ପେପର 2ରେ ଇଣ୍ଡିଆନ୍ ପଲିଟି ସହିତ ଆଉ ଗୋଟେ ଟପିକ୍ ରହୁଛି ଗଭର୍ଣ୍ଣାନ୍ସ, ଯେଉଁଟାକି you can mention here governance। Governance ଟପିକ୍ଟା ରହୁଛି, ଯେଉଁଟାକି ମୁଁ ସ୍କିପ୍ କରିଦେଇଥିଲି ବା ବ୍ୟାକ୍ ଅଫ୍ the mind ମୁଁ ଭୁଲି ଯାଇଥିଲି। ତ ପ୍ଲିଜ୍ ସେଇଟା ମଧ୍ୟ ଆଡ଼୍ କରିଦେବେ। ତ ଏଇଟା ଥିଲା ଆଜିର ଭିଡ଼ିଓ। Thanks for watching. ଜୟ ହିନ୍ଦ, ଜୟ ଭାରତ।